ଓମ୍ ସିଦ୍ଧାୟ ନମ। ସମସ୍ତଙ୍କୁ ଆରୋଗ୍ୟ, ଶାନ୍ତି, ଉତ୍କର୍ଷ ମିଳୁ। ଆଜି ସିଦ୍ଧ ମାର୍ଗରେ ମୁଁ ଗୋଟେ ଏବେ ରିସେଣ୍ଟଲି 7 ଦିନ ତଳର ଅନୁଭୂତି ବିଷୟରେ କହିବି। ପ୍ରଥମେ ଆପଣମାନଙ୍କୁ ଶୁଭେଚ୍ଛା ଦେବି ଯେ କି ଆପଣମାନେ ବହୁ ସଂଖ୍ୟାରେ ଆମର ସିଦ୍ଧ ଦୁନିଆ ୟୁଟ୍ୟୁବରେ ଚ୍ୟାନେଲରେ ଦେଖୁଛନ୍ତି ଏବଂ ବିଭିନ୍ନ ମତ ମଧ୍ୟ ଦେଉଛନ୍ତି। ମୁଁ ଥରେ କହିଥିଲି ଆପଣମାନଙ୍କୁ ଯେ ଦୁନିଆରେ ବହୁତ ମାର୍ଗ ଅଛି, ଏତେ ସହଜ ଏବଂ ସରଳ ମାର୍ଗ ସିଦ୍ଧ ମାର୍ଗ ଭଳି ନାହିଁ ବୋଲି ମୁଁ ମୋର ଅନୁଭୂତିରେ କହିଛି। ଆଜି ବର୍ତ୍ତମାନ ମୁଁ 7 ଦିନ ତଳର ଗୋଟେ ତାମିଲନାଡ଼ୁ ଚେନ୍ନାଇ ସହରରେ ରହୁଥିବା ଆମର ଓଡ଼ିଶାର ନବଦମ୍ପତିଙ୍କ କଥା କହିବି। ମୋର ଏଇ ସିଦ୍ଧ ଦୁନିଆ ୟୁଟ୍ୟୁବ ଚ୍ୟାନେଲରୁ ଦେଖି ନିକଟକୁ ଫୋନ୍ କଲେ। ସେ ଯେଉଁ ବସା ଘରେ ରହୁଛନ୍ତି, ସେ ବସା ଘରର ଉପର ମହଲାରେ 2 ବର୍ଷ ତଳେ ଜଣେ ମହିଳା ଆତ୍ମହତ୍ୟା କରିଥିଲେ, ରସି ଲଗେଇ ମୃତ୍ୟୁବରଣ କରିଥିଲେ। ସେ ମହିଳା ଜଣକ ମଧ୍ୟ ଏଇ ଓଡ଼ିଶାର ଲୋକ ବୋଲି ତାଙ୍କ ଅନୁଭୂତିରୁ ଯାହା ଜଣାପଡ଼ିଲା। ଏ ନବଦମ୍ପତି ଦୁଇ ଜଣ ଯାକ ତାର ତଳ ମହଲାରେ ରହୁଛନ୍ତି। ଦୀର୍ଘ ଦିନ ସେ ପ୍ରାୟ ଅନ୍ୟୁନ ଏକ ବର୍ଷରୁ ଉର୍ଦ୍ଧ୍ୱ ଅନୁଭବ କରୁଛନ୍ତି ତାଙ୍କ ମିସେସଙ୍କ ଦେହରେ। ତାଙ୍କ ମିସେସଙ୍କର ନାଁ ହେଉଛି ସୀତାରାଣୀ କରଣ। ତାଙ୍କ ଘର ବାଲେଶ୍ୱର ଜିଲ୍ଲାରେ। ତାଙ୍କ ମିସେସଙ୍କ ଦେହରେ ସେ ଆତ୍ମାଟି ପ୍ରବେଶ କରେ। ତାଙ୍କୁ ପ୍ରବଳ ଜ୍ୱର ହୁଏ ଏବଂ ଖାଦ୍ୟରେ କେବଳ ସେ ଆମିଷ ଖାଦ୍ୟ ଚାହାନ୍ତି। ମୋତେ ଚିକେନ ଦିଅ, ମୋତେ ମଟନ ଦିଅ, ମାଛ ଦିଅ, ଚୁଙ୍ଗୁଡ଼ି ବି ଭଳି କୁହନ୍ତି ଏବଂ ଜ୍ୱର ଛାଡ଼େନି। ଡାକ୍ତର ପାଖକୁ ଯାଆନ୍ତି, ଜ୍ୱର ମେଡିସିନ ଦିଆଯାଏ, କିନ୍ତୁ ଜ୍ୱର ବାରମ୍ବାର ଏଇଭଳି ପରେ ସେ ସେଠିକାର ମଧ୍ୟ ଜଣେ ମୁସଲିମ ଭାଇଙ୍କ ମିଶିଥିଲେ। ସେ କିଛି ପଦ୍ଧତିରେ ଯାହା ଦେଇଥିଲେ, ସେ 10 ଦିନ ଥିଲେ ଭଲ ଭାବରେ। ପୁଣି ସେ ଯେତେ you channel ଥିଲେ ସିଦ୍ଧ ଦୁନିଆରେ ଆଉ ସିଦ୍ଧ ବିଭିନ୍ନ ସମସ୍ୟା ହେଉଛି, ସେ ମୋ ନମ୍ବର ବାହାର କରି ମୋ ପାଖକୁ ଫୋନ୍ କରିଥିଲେ। ତାଙ୍କୁ ସେତେବେଳେ ପ୍ରବଳ ଜ୍ୱର ଥିଲା। ତାର 3 ଦିନ ପୂର୍ବରୁ ସେ ଚିକେନ, ମଟନ, ମାଛ ଖାଇବା ପାଇଁ ତାଙ୍କ ସ୍ୱାମୀଙ୍କ ସହିତ ଝଗଡ଼ା କରିଥିଲେ। ମୁଁ ତାଙ୍କୁ କହିଥିଲି, ଆପଣ ବସନ୍ତୁ, ମୁଁ ବର୍ତ୍ତମାନ ସିଦ୍ଧ ଶକ୍ତି ପଠାଉଛି, ତାର ଅନୁଭୂତି ଆପଣ କହିବେ। ମୁଁ ତାଙ୍କ ନିକଟକୁ ସେ ଯେତେବେଳେ ଫୋନ୍ କଲେ, ମୁଁ ତାଙ୍କ ନିକଟକୁ ସିଦ୍ଧ ଶକ୍ତି ସ୍ୱାମୀଜୀଙ୍କ ଫଟୋରୁ ଶକ୍ତି ନେଇ ତାଙ୍କ ଉପରେ ଶକ୍ତି ପ୍ରୟୋଗ କଲି। ପ୍ରୟୋଗ କରିବାର 10 ମିନିଟ୍ ପରେ ସେ ପୁଣି ମୋତେ ଫୋନ୍ କଲେ, ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇଯାଇଛି। ସାର୍, କ'ଣ କରିବି? ଏମିତି ବାରମ୍ବାର ଏମିତି ହେଉଛି। ଗୋଟେ କାମ କରନ୍ତୁ, ଆପଣ ପ୍ରତ୍ୟେକ ଦିନ ଗୋଟେ ମନ୍ତ୍ର, ଯେକୌଣସି ଗୋଟେ ମନ୍ତ୍ର, ସିଦ୍ଧ ମନ୍ତ୍ର ଜପ କରନ୍ତୁ। ନା, କ'ଣ ଆଜ୍ଞା ଜପ କରିବି କୁହନ୍ତୁ। ବୋଲେ ଆପଣଙ୍କୁ ଆଉ ଭଲ ଲାଗିବା ପାଇଁ ଓମ୍ ସିଦ୍ଧ ମହାମୃତ୍ୟୁଞ୍ଜୟାୟ ନମ 108 108 ତିନି ମାଳା ଜପ କରନ୍ତୁ। ନା, ଆମ ପାଖରେ ତ ମାଳି ନାହିଁ, କ'ଣ କରିବି? କିଛି ନାହିଁ, ଆପଣ ଗୋଟେ 5 ମିନିଟ୍ ଜପ କରନ୍ତୁ, ତାପରେ ଆପଣଙ୍କୁ କେତେ ଭଲ ଲାଗୁଛି ଦେଖନ୍ତୁ। ସେ ଜପ ଚଲେଇଲେ। ସନ୍ଧ୍ୟା ସମୟ 108 108 ତିନି ମାଳା ଜପ ସରିବା ପରେ ପୁଣି ସେ ମୋ ପାଖକୁ ଫୋନ୍ କଲେ, ଆଜ୍ଞା, ବହୁତ ଭଲ ଲାଗୁଛି ଏବଂ ଘର ଭିତରେ ଯେଉଁଭଳି ଗୋଟେ ଭୟ ସୃଷ୍ଟି ହେଉଥିଲା, ସେ ଭୟ ନାହିଁ। ତାପରେ ମୁଁ ତାଙ୍କୁ ପୁଣି କହିଛି ଯେ ତୁମେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଗୋଟେ ଧୂପକାଠିଟିଏ ଜାଳି ଓମ୍ ସିଦ୍ଧ ମହାମୃତ୍ୟୁଞ୍ଜୟାୟ ନମ ତିନି ମାଳା ଏବଂ ଓମ୍ ସିଦ୍ଧ ମହାକାଳୀ ମାତାୟ ନମ ତିନି ମାଳା ଜପ କରନ୍ତୁ। ଆପଣ ଦେଖନ୍ତୁ ଅନୁଭୂତି କ'ଣ ମିଳୁଛି। ସେ ଗତକାଲି ରାତିରେ ଫୋନ୍ କରିଥିଲେ, ଆଜ୍ଞା, ଆମକୁ ବହୁତ ଭଲ ମିଳୁଛି, ଆମେ ଚାହୁଁଥିଲୁ ଏ ଘର ସିଫ୍ଟ କରିବା ପାଇଁ, ଆଉ ଆମେ ଏ ଜାଗା ଘର ସିଫ୍ଟ କରିବୁ ନାହିଁ। ଆଉ ଅନ୍ୟ କ'ଣ ଉପାୟ ଅଛି ସିଦ୍ଧ ମାର୍ଗରେ, ଆମ ପାଇଁ ଟିକେ ବତେଇ ଦିଅନ୍ତୁ। ଆମ ପାଇଁ ଆପଣ ଯେଉଁ କହୁଥିଲେ, ମୁଁ ତାଙ୍କୁ କହିଥିଲି ଯେ ଗୋଟେ ବିଭୂତି ଗୋଟେ ବ୍ୟବହାର କରାଯାଏ ଚାର୍ଜର, ସେ ଚାର୍ଜର ନେବା ପାଇଁ ସେ ତାଙ୍କର ହ୍ୱାଟ୍ସଆପ୍ରେ ତାଙ୍କର ଆଡ୍ରେସ୍ ପଠେଇଛନ୍ତି, ତାଙ୍କ ପାଖକୁ ଚାର୍ଜର ଗୋଟେ ଚେନ୍ନାଇ ପଠେଇବା ପାଇଁ।
ତେଣୁ ଇଏ ଗୋଟେ ମୋର ବଡ଼ ଅନୁଭୂତି ଏବଂ ଏଇ ରିସେଣ୍ଟଲି ଗତ ଆମର 3 ତାରିଖ ଦିନର ଘଟଣା ଏଇଟା। ତେଣୁ ମୁଁ ଆପଣମାନଙ୍କୁ ବହୁ ସଂଖ୍ୟାରେ ଅନୁରୋଧ କରିବି ଯେ ଆପଣମାନେ ଇଏ ସିଦ୍ଧ ମାର୍ଗ ଏତେ ସହଜ ମାର୍ଗ, ୟା ଦେହରେ ବିନା ଶକ୍ତିପାତରେ ମଧ୍ୟ ଆପଣମାନେ ସବୁ ପ୍ରକାର ସମସ୍ୟାର ସମାଧାନ କରିପାରିବେ। ସବୁବେଳ ପାଇଁ ସାରା ବିଶ୍ୱକୁ ସିଦ୍ଧ ମନ୍ଦିର ପୁନେରୁ ଏନର୍ଜି ରିଲେ ଚାଲିଛି, ତାକୁ ମଧ୍ୟ ନେଇ ବ୍ୟବହାର କରିବେ। ମୁଁ ଆଜି ସମ୍ଭବ ହେଲେ ଆଜି ଆପଣଙ୍କୁ ଗୋଟେ ସିଦ୍ଧ ମାର୍ଗର ସର୍ବଶ୍ରେଷ୍ଠ ପ୍ରଡ଼କ୍ଟ, ଯାହାକୁ ସ୍ୱାମୀ ହରଦାସଜୀ ବାହାର କରିଛନ୍ତି, ଚାର୍ଜର, ଯାହାକୁ ବିଭୂତି ଭାବରେ ବ୍ୟବହାର କରାଯାଉଛି, ତାର କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଛି, କେମିତି ବ୍ୟବହାର କରାଯାଉଛି, ତାର ଅନୁଭୂତି ବିଷୟରେ କହିବି। ତେଣୁ ଓମ୍ ସିଦ୍ଧାୟ ନମ। ଆପଣମାନଙ୍କୁ ସମସ୍ତଙ୍କୁ ଆରୋଗ୍ୟ, ଶାନ୍ତି, ଉତ୍କର୍ଷ ମିଳୁ ଏବଂ ଆପଣମାନେ ବହୁ ସଂଖ୍ୟାରେ ଆମର ଇଏ ସିଦ୍ଧ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ୟାର ଅନୁଭୂତି ଲାଭ କରନ୍ତୁ। ଏବଂ ଆପଣଙ୍କର ସେଇ ଯେଉଁ ମଝିରେ ମଝିରେ କିଛି କିଛି ଯେଉଁ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନ କରନ୍ତୁ। ଯଥାସମ୍ଭବ ଚେଷ୍ଟା କରିବି ଦେବା, ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଓମ୍ ସିଦ୍ଧାୟ ନମଃ।